ସ୍ୱାଗତ। ପିଲାମାନେ, ଆମେ କାଲିର କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 1ରୁ କ୍ୱେଶ୍ଚିନ୍ ନମ୍ବର 9 ପର୍ଯ୍ୟନ୍ତ ଆଲୋଚନା କରିଥିଲୁ। ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 10 ପାଖରୁ କଣ୍ଟିନ୍ୟୁ କରିବୁ। ତେଣୁ ପିଲାମାନେ, ଦୟାକରି କ୍ଲାସ୍କୁ ଆରମ୍ଭରୁ ଶେଷ ଯାଏଁ ଦେଖ ଏବଂ ସମସ୍ତ ମ୍ୟାଥ୍ର ସଲ୍ୟୁସନ୍ ଗୁଡ଼ିକ ତୁମେ ଏଇ କ୍ଲାସ୍ରୁ ପାଇପାରିବ। ଚାଲ ତାହେଲେ ଆରମ୍ଭ କରିବା ଆଜିର କ୍ଲାସ୍। ତା ପୂର୍ବରୁ ପିଲାମାନେ, ପୁଣି ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଗୁଡ଼ିକୁ ଠିକ୍ ଟାଇମ୍ରେ ପାଇପାରିବ। କ୍ୱେଶ୍ଚିନ୍ 10, ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଯିବାର ନିମ୍ନଲିଖିତ ଫଳ ଲବ୍ଧ ହେବାର ସମ୍ଭାବନାତାକୁ ସ୍ଥିର କର। ଦେଖ ପିଲାମାନେ, ପ୍ରଥମେ ଲୁଡ଼ୁ ଗୋଟିକୁ ଆମେ ଏଠି ଦେଖୁଛୁ ଦୁଇଥର ଗଡ଼ା ହେଇଛି। ତାହେଲେ ଏଥିର ସାମ୍ପଲ୍ ସ୍ପେସ୍ ଗୁଡ଼ିକୁ ଆମେ ବାହାର କରିକି ଦେଖିବା। ଯଦି ଗୋଟେ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ା ହେଉଛି, ତାହେଲେ ତାର ସାମ୍ପଲ୍ ସ୍ପେସ୍ ଗୁଡ଼ିକ ହେଇପାରିବ 11, 12, 13, 14, 15, 16, କାରଣ ତୁମେ ଜାଣିଛ 1ରୁ 6 ପର୍ଯ୍ୟନ୍ତ ଲୁଡ଼ୁ ଗୋଟିରେ ଅଛି। ସେଇଭଳି ଦେଖ, 21, 22, 23, 24, 25, 26। ସେଇଭଳି 31, 32, 33, 34, 35, 36। ପୁଣି ଆଉ କ'ଣ ହେଇପାରିବ? 41, 42, 43, 44, 45, 46। ଏବଂ ତାପରେ ପୁଣି ଦେଖ, 51, 52, 53, 54, 5, 56। ସେଇଭଳି 61, 62, 63, 64, 65, 66। ଏହିପରି ଭାବରେ ଆମେ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇବା ଦ୍ୱାରା ସାମ୍ପଲ୍ ସ୍ପେସ୍ ଅର୍ଥାତ୍ ଏସ୍ ଆମେ ଏଇଠୁ ଟୋଟାଲ୍ ପାଉଛୁ 36, କିମ୍ବା ତୁମେ 6ର ସ୍କୋୟାର ଇକ୍ୱାଲ୍ ଟୁ 36 ମଧ୍ୟ ଲେଖିପାରିବ। ଏବେ ଆମେ ବାହାର କରିବା। ଦେଖ, ଆମକୁ ପ୍ରଥମ ବିଟ୍ ଦେଇଛି, ସଂଖ୍ୟା ଦୁଇଟିର ଯୋଗଫଳ 6, ଘଟଣାଟି E1 ହେଲେ E1କୁ ସ୍ଥିର କରିବା। ଦେଖ ପିଲାମାନେ, ଯଦି ଦୁଇଟି ସଂଖ୍ୟା ମିଶିକରି ତାର ଯୋଗଫଳଟି 6 ହେଉଥିବ, ତାହେଲେ ଆମେ E1କୁ କ'ଣ କ'ଣ ନେଇପାରିବା? ଦେଖ, ଆମେ ଏଠି 1 5 ନେଇପାରିବା, ସେଇଭଳି 2 4 ନେଇପାରିବା, 3 3 ନେଇପାରିବା, 4 2, 5 1। ଦେଖ, ଏଇ ସମସ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ 6 ଆସୁଅଛି, ଯେଉଁଟାକି ତୁମକୁ କ୍ୱେଶ୍ଚିନ୍ ଦେଇଛି ସଂଖ୍ୟା ଦୁଇଟିର ଯୋଗଫଳ 6 ଆସୁଥିବ। ତେଣୁ ଆମେ ଏଠି E1ର ମୋଡ୍ ପାଇପାରୁଛୁ 5, ଦେଖିପାରୁଛ? ତାହେଲେ ଆମେ ଏଠି PE1କୁ ବାହାର କରିବୁ। ତାହେଲେ E1ର ମୋଡ୍ ବାଇ ଏସ୍ର ମୋଡ୍ ଅର୍ଥାତ୍ 5/36। ନେକ୍ସଟ ପଏଣ୍ଟ, ସଂଖ୍ୟା ଦୁଇଟିର ଯୋଗଫଳ 4, ଘଟଣାଟି E2 ହେଲେ E2 ସ୍ଥିର କରିବା। ଦେଖ, ସେଇଭଳି ଭାବରେ ଯେଭଳି ଆମେ ଏଇଠି ସଂଖ୍ୟା ଦୁଇଟିର ଯୋଗଫଳ 6 ବାହାର କରିଥିଲୁ, ସେଇଭଳି ସଂଖ୍ୟା ଦୁଇଟିର ଯୋଗଫଳ ଆମକୁ 4 କହିଅଛି। 4 କହିଛି ମାନେ ଆମେ 1 3 ନେଇପାରିବା। 2 2 ପଡ଼ିଲେ ମଧ୍ୟ ସଂଖ୍ୟା ଦୁଇଟିର ଯୋଗଫଳ 4 ହେଇପାରିବ। ସେଭଳି ଦେଖ, 1 3କୁ ଓଲଟେଇ ଦେଲେ ଯଦି 3 ପଡ଼ିଲା, ପୁଣି 1 ପଡ଼ିଲା, ଅର୍ଥାତ୍ ଏଠି 3 1 ଆସୁଥିବ, ତାହେଲେ ମଧ୍ୟ ଏଇ ସଂଖ୍ୟା ଦୁଇଟିର ଯୋଗଫଳ 4 ହେଇପାରୁଛି। ତାହେଲେ ଆମେ ଏଠି E2ର ମୋଡ୍ ପାଉଅଛୁ 3। ତାହେଲେ ଆମେ ଏଠି PE2 ଯଦି ବାହାର କରିବୁ, ତାହେଲେ E2ର ମୋଡ୍ ବାଇ ଏସ୍ର ମୋଡ୍ ଅର୍ଥାତ୍ 3/36, ଯେଉଁଟାକୁ ଆମେ ପାଇପାରୁଛୁ 1/12। ଥାର୍ଡ଼ ବିଟ୍ ଦେଖିବା। ଥାର୍ଡ଼ ବିଟ୍ରେ ସଂଖ୍ୟା ଦୁଇଟିର ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା, ଘଟଣାଟି E3 ହେଲେ। ଦେଖ, ଆମେ ଏଭଳି ସଂଖ୍ୟା ଗୁଡ଼ିକୁ ନେବା ଯେଭଳି ଭାବରେ ସେଇ ସଂଖ୍ୟା ଗୁଡ଼ିକ ପ୍ରତିଟି ଅଙ୍କ ହିଁ ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା ହେଉଥିବେ। ଦେଖ, ଯଦି ଆମେ 1 1 ନେଉଛେ, ଦେଖ, 1ର ବର୍ଗ ମଧ୍ୟ 1, ସେଭଳି 1ର ବର୍ଗ ମଧ୍ୟ 1। ଯଦି ଆମେ 44 ନେଉଛେ, ତାହେଲେ 44ରେ ମଧ୍ୟ ଦେଖ, 4ର ବର୍ଗ ହେଉଛି 2, ସେଇଭଳି 4ର ବର୍ଗ ହେଉଛି 2। କିନ୍ତୁ ତୁମେ ଯେଉଁ ଅନ୍ୟ ସଂଖ୍ୟା ଗୁଡ଼ିକ ଦେଖୁଛ, ଦେଖ, 12, 1 3, ଦେଖ, 1 5, 1 6, ଏଇଭଳି ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଏହା ଗୋଟିଏ ପ୍ରତ୍ୟେକ ଗୋଟିଏ ଗୋଟିଏ ଅଙ୍କ ଗୋଟେ ପୂର୍ଣ୍ଣବର୍ଗ ହେଉନାହିଁ। କିନ୍ତୁ ଏଇଠି ତୁମେ ଏଇ ଦୁଇଟି ସଂଖ୍ୟା ଯେଉଁ ପାଉଛ, ଏଇ ଦୁଇଟି ଗୋଟେ ଗୋଟିଏ ବର୍ଗ ସଂଖ୍ୟା ହେଉଅଛି। ତେଣୁ ଆମେ ଏଇଠି E3ର ମୋଡ଼କୁ 2 ପାଇଗଲୁ। ତାହେଲେ ଆମେ ଏଠି PE3 କିଭଳି ଭାବରେ ପାଇପାରିବୁ? E3ର ମୋଡ଼ ବାଇ ଏସ୍ର ମୋଡ଼ ଅର୍ଥାତ୍ 2/36, ମାନେ 1/18। ନେକ୍ସଟ ବିଟ୍, ସଂଖ୍ୟା ଦୁଇଟିର ଯୋଗଫଳ greater than equal to 10 ହେଲେ ଘଟଣାଟିର E4 କେତେ ହେବ? ଦେଖ, ଆମେ E4 ଘଟଣାଟି କେତେ ନେଇପାରିବୁ? Greater than equal to 10। ତାହେଲେ ତୁମେ ଯେଉଁ ସବୁ ଏଇଠି ସଂଖ୍ୟା ଗୁଡ଼ିକ ନିଆ ହେଇଛି, ଯେଉଁ ଯେଉଁ ସବୁ ଆମେ ଅଙ୍କ ଗୁଡ଼ିକ ପକେଇଛୁ ଲୁଡ଼ୁ ଗୋଟିରେ, ସେଇଥିରୁ ଆମେ ଦେଖିବା ଯେ ଯେଭଳି ଭାବରେ 10 ସହିତ ସମାନ ହେଉଥିବ କିମ୍ବା 10ରୁ ଅଧିକା ହେଉଥିବ, ତାହେଲେ ଆମେ ସେଇ ସଂଖ୍ୟା ଗୁଡ଼ିକ ନେବା। ତାହେଲେ 46 ନେଇପାରିବା, 4 6 ଯେଉଁଟା, 5 5, ସେଭଳି 5 6, 6 4, 6 5, 6 6।
ଏଇଭଳି ଭାବରେ ଏଇ ସମସ୍ତ ଗୁଡ଼ିକର ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳ 10 କିମ୍ବା 10ରୁ ଅଧିକା ହେଉଛି। ତାହେଲେ ଆମେ ଏଠି E4ର ମୋଡ଼କୁ ପାଇପାରୁଛୁ, ଦେଖ 6 ପାଇପାରୁଛୁ। ତାହେଲେ ଆମେ ଏଠି PE4 ବାହାର କରିପାରିବୁ, E4ର ମୋଡ଼ ବାଇ ଏସ୍ର ମୋଡ଼, ଅର୍ଥାତ୍ 6/36, ମାନେ ଆମେ ଏଠି ପାଇପାରୁଛୁ 1/6। ନେକ୍ସଟ କ୍ୱେଶ୍ଚିନ୍, ସଂଖ୍ୟା ଦୁଇଟିର ଯୋଗଫଳ ସ୍ମଲ୍ ଦେନ୍ 6 ଘଟଣାଟି E5 ହେଲେ। ତାହେଲେ ଆମେ ଏଭଳି ସବୁ ଘଟଣା ଗୁଡ଼ିକ, ଏଭଳି ସଂଖ୍ୟା ଗୁଡ଼ିକ ନେବା ଯେଉଁଭଳି ସଂଖ୍ୟା ଦୁଇଟିର ଯୋଗଫଳ ଲେସ୍ ଦେନ୍ 6 ହେଉଥିବ। ତାହେଲେ ଆମେ ଏଇଠି E5ରେ କ'ଣ କ'ଣ ନେଇପାରିବା ବକ୍ସରୁ ଲକ୍ଷ୍ୟ କର। ଗୋଟିଏ ହେଉଛି 1 1 ନେଇପାରିବା, 2 2 ନେଇପାରିବା, 1 3 ନେଇପାରିବା, ସେଇଭଳି 1 4 ନେଇପାରିବା, 1 2 ନେଇପାରିବା, 2 1 ନେଇପାରିବା, 2 3 ନେଇପାରିବା, 31, 31, 32, 41। ଏଇଭଳି ଭାବରେ ଆମେ ସଂଖ୍ୟା ଗୁଡ଼ିକୁ ନେଇପାରିବା ଯେଉଁଗୁଡ଼ିକର ଯୋଗଫଳ ସ୍ମଲ୍ ଦେନ୍ 6 ହେଉଛି। ତାହେଲେ ଆମେ ଏଠି E5 ପାଉଛୁ 10। ଯଦି ଆମେ ଏଠି E5 10 ପାଉଛୁ, ତାହେଲେ ଆମେ ଏଠି PE5 ନିର୍ଣ୍ଣୟ କରିବୁ। ତାହେଲେ E5ର ମୋଡ଼ ବାଇ ଏସ୍ର ମୋଡ଼, ଅର୍ଥାତ୍ 10/36, ମାନେ ତୁମେ ଏଠି ପାଉଛ 5/18। ନେକ୍ସଟ ବିଟ୍, ପ୍ରଥମ ସଂଖ୍ୟାଟି ଅଯୁଗ୍ମ ଓ ଦ୍ୱିତୀୟଟି 6। ତାହେଲେ ଆମେ ଏଭଳି ସଂଖ୍ୟା ଦୁଇଟି ନେବା ଯେଉଁଥିରେ ପ୍ରଥମ ଅଙ୍କଟି ଅଯୁଗ୍ମ ହେଉଥିବ ଏବଂ ଦ୍ୱିତୀୟଟି 6 ରହୁଥିବ। ତାହେଲେ ସେଇଭଳି ସଂଖ୍ୟା ଗୁଡ଼ିକ ଯଦି ଆମେ ନେବା, ତାହେଲେ ଆମେ E6କୁ ନେଇପାରିବା, ଗୋଟେ ନେଇପାରିବା 1 6, ସେଇଭଳି ଦେଖ 3 6 ଏବଂ 5 6। ଏଇଭଳି ଭାବରେ ଆମେ ତିନୋଟି ସଂଖ୍ୟା ପାଉଛୁ ଯାହାର ଗୋଟେ ଅଙ୍କ ତୁମେ ଦେଖିପାରୁଛ 6 6 6 ସବୁଥିରେ ରହୁଛି ଏବଂ ଅନ୍ୟ ଅଙ୍କଟି ସବୁଥିରେ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ରହୁଛି, ଯେଉଁଟାକି ତୁମକୁ କ୍ୱେଶ୍ଚିନ୍ରେ ମାଗିଥିଲା। ତାହେଲେ ଆମେ E6ର ମୋଡ଼ ଏଠି 3 ପାଉଛୁ। ତାହେଲେ ତୁମେ ଏଠି PE6 ପାଉଛ, E6ର ମୋଡ଼ ବାଇ ଏସ୍ର ମୋଡ଼, ଅର୍ଥାତ୍ 3/36, 1/12। Question number 11, ଏକ ପରୀକ୍ଷଣରେ ପରସ୍ପର ବହିର୍ଭୁକ୍ତ ଦୁଇଟି ଘଟଣା E1 ଓ E2 ଏପରିକି PE1 equal to 2 PE2 O P1 PE1 plus PE2 equal to 0.9, ତେବେ E1 union E2 ଘଟଣା ତଥା E1 ଘଟଣାର ସମ୍ଭାବ୍ୟତା ନିରୂପଣ କର। ପିଲାମାନେ, ଆମେ ଏଇଠି ଦେଖୁଛୁ, ପ୍ରଥମେ ଲେଖିପାରିବୁ ଆମେ E1 ଏବଂ E2 ଏ ଦୁଇଟି ଘଟଣା ଆମକୁ ଦେଇଛି। E1 ଏବଂ E2 ଘଟଣା ଦ୍ୱୟ ବହିର୍ଭୁକ୍ତ ଘଟଣା। ପ୍ରଥମେ ଆମେ ସେଇ କଥା ଲେଖିପାରିବୁ, ଦୁଇଟି ଘଟଣା ବହିର୍ଭୁକ୍ତ। ଏବଂ ଆମକୁ ଆଉ କ'ଣ ଦେଇଛି ତଥ୍ୟ? PE1 equal to 2 PE2 ଏବଂ PE1 plus PE2 equal to ଆମେ ଦେଇଛି 0.9। ଆମକୁ ଏଠି PE1 union E2 ଏବଂ ଆମକୁ ଏଠି PE1ର ଭ୍ୟାଲୁ ବା ସମ୍ଭାବ୍ୟତା ତୁମକୁ ଏଠି ନିରୂପଣ କରିବାକୁ ପଡ଼ିବ। ତେଣୁ ଆମେ ଏଠି ଲେଖିପାରିବା, ଦେଖ, ଯେହେତୁ ଦୁଇଟି ଘଟଣା ହେଉଛି ବହିର୍ଭୁକ୍ତ, ତାହେଲେ ଆମେ ଲେଖିପାରିବା PE1 union E2। ଏଇଥିରେ ଆମେ ଜାଣିଛୁ ପି ଯଦି ଦୁଇଟି ଘଟଣା ପରସ୍ପର ବହିର୍ଭୁକ୍ତ ହୁଏ, ତାହେଲେ PE1 union E2 ଅର୍ଥାତ୍ PE1 plus PE2, ଯେଉଁଟାକି ଆମକୁ କ୍ୱେଶ୍ଚନରେ ଦେଇଛି 0.9। ତାହେଲେ ଆମେ ଏଠି ଲେଖି ପାଇଗଲୁ PE1 union E2 equal to 0.9। ତାପରେ ଆମେ ଲେଖିବୁ ପୁନଶ୍ଚ PE1 plus PE2, ଯେଉଁଟାକି 0.9। ତୁମେ ଏଇଠି ଆଗରୁ ଜାଣିଛ PE1 equal to 2 PE2। ତାହେଲେ ତୁମେ PE1 ଜାଗାରେ 2 PE2ର ଭ୍ୟାଲୁଟାକୁ ପୁଟ୍ କରିପାରିବ। ତାହେଲେ ଲେଖିପାରିବା 2 PE2 plus PE2 equal to 0.9। ତାହେଲେ ଏଇଠି ଆମେ 3 PE2 ପାଉଛୁ, ଯେଉଁଟାକି 0.9। ତାହେଲେ ପ୍ରତି PE2 ଆମେ କେତେ ପାଇପାରିବୁ? ଦେଖ, ଏଇଠି ଯଦି ହରଣ କରିଦେବୁ 0.9 ବାଇ 3, ଅର୍ଥାତ୍ 0.3। ତେବେ ଆମେ ଏଇଠି PE1 କେତେ ପାଇବୁ? PE1କୁ ପାଇବା ପାଇଁ ଆମେ 0.9ରୁ ମାଇନସ୍ 0.3 କରିଦେଲେ 0.6, ଯେଉଁଟାକି PE1ର ସମ୍ଭାବ୍ୟତା ଆମେ ଏଇଠି ନିରୂପଣ କରୁଛୁ। କ୍ୱେଶ୍ଚିନ୍ ନମ୍ବର 12, ଯଦି E1 ଓ E2 ଏପରି ଦୁଇଟି ଘଟଣା ଯେପରିକି PE1 equal to 5/8 O PE2 equal to 2/8 O PE1 intersection E2 equal to 1/8, ତେବେ ନିମ୍ନଲିଖିତ ଗୁଡ଼ିକ ସ୍ଥିର କର। ତେଣୁ ଫାର୍ଷ୍ଟ ବିଟ୍ ଆମକୁ ଦେଇଛି, ଦେଖ, PE1 union E2। ଆମେ ଏଇଠି E1 ଏବଂ ୟୁନିୟନ୍ E2 ବାହାର କରିକି ଦେଖେଇବା। ତେଣୁ ଜାଣିଛୁ E1 ଏବଂ E2 ଦୁଇଟି ଘଟଣା ଏବଂ PE1 ହେଉଛି 5/8 ଏବଂ PE2 ହେଉଛି 2/8। ତାହେଲେ PE1 union E2 equal to ଆମେ ଲେଖିପାରିବା PE1 plus PE2 minus PE1 intersection E2। ଏବେ ଭ୍ୟାଲୁ ଗୁଡ଼ିକୁ ପୁଟ୍ କରିବୁ ଯାହା ତୁମକୁ ଦେଇଛି। ତାହେଲେ PE1 ତୁମେ ଜାଣିଛ 5/8 plus PE2 2/8 minus ତୁମକୁ PE1 union sorry intersection E2 ତୁମକୁ ଭ୍ୟାଲୁ ଦେଇଛି 1/8। ତାହେଲେ ଏଇଠି ଆମେ ଭ୍ୟାଲୁ ଗୁଡ଼ିକୁ ପୁଟ୍ କରିକି ପାଇପାରିବୁ 3/4, ଯେଉଁଟାକି PE1 union E2। Next question, ଆମକୁ ଏଠି PE1 ଡ୍ୟାସ୍ର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ଦେଖ, PE1 dash ତ ଆମେ ଜାଣିଛୁ PE1 plus PE1 dash equal to 1। ତାହେଲେ ଆମେ ଏଠି PE1 dash କିଭଳି ଭାବରେ ବାହାର କରିପାରିବୁ? 1 ମାଇନସ୍ PE1। ତାହେଲେ ଆମେ ଏଠି 1 ମାଇନସ୍ PE1 କରିବୁ। ତାହେଲେ ଏଠି 1 ମାଇନସ୍ PE1 value ହେଉଛି 5/8। ତାହେଲେ ଏଇଠି ଆମେ ପାଇପାରୁଛୁ PE1 dash equal to 3/8। PE2 dash ବାହାର କରିବା ପାଇଁ 1 ମାଇନସ୍ PE2 କରିପାରିବୁ, ଯେଭଳି ଭାବରେ ଏଇଠି ବାହାର କରିଥିଲୁ। ତେଣୁ 1 minus 2/8 equal to ଆମେ ଏଇଠି ପାଉଛୁ 6/8, ଯେଉଁଟାକି ଲଘିଷ୍ଠ କଲେ ଆମେ ପାଇପାରିବୁ 3/4। Next, PE1 dash union E2 dash, PE1 dash union E2 dash ଏଇଟା କିଭଳି ଭାବରେ ବାହାର କରିବୁ? ସୂତ୍ର ପକେଇବୁ। ତାହେଲେ ଦେଖ, PE1 union E2 ମାନେ ତୁମେ ଜାଣିଛ PE1 intersection E2 ର ଡ୍ୟାସ୍। ତାହେଲେ ଆମେ ଏଠି ଲେଖିପାରିବୁ 1 minus PE1 union E2। ତାହେଲେ ଏଠି ବାହାର କରିବୁ 1 minus PE1 intersection E2। ତୁମେ ଜାଣିଛ ଇଣ୍ଟରସେକ୍ସନର ଭ୍ୟାଲୁ ଆମକୁ ଏଠି 1/8 ଦେଇଛି। ତାହେଲେ 1 minus 1/8 equal to 7/8, ଯେଉଁଟାକି ଆର ବାହାରି ପାରୁଛି PE1 dash union E2 dash। Next bit, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ପିଲାମାନେ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ା ହେଇଛି, ତେଣୁ ଏହାର ସାମ୍ପୁଲ ସ୍ପେସ୍ କେତେ ବାହାରିବ ଟିକେ ଲକ୍ଷ୍ୟ କର ପିଲାମାନେ ଭଲ ଭାବରେ। ଏହାର ସାମ୍ପୁଲ ସ୍ପେସ୍ ଥରେ ଗଡ଼ା ହେଇଛି, ଅର୍ଥାତ୍ ଏସ୍ ଆମେ ନେଇପାରିବା 1 2 3 4 5 6। ତାହେଲେ ଏଇଠି ଏସ୍ର ମୋଡ୍ ବାହାରି ପାରୁଛି 6। ଏବେ ଆମକୁ କ୍ୱଶ୍ଚିନ୍ରେ କହିଛି ଫଳ 5 ଘଟଣାଟି E1 ହେଲେ, ଫଳ 5 ଘଟଣାଟି E1 ହେଲେ, ତାହେଲେ ଯଦି ଫଳ 5 ଘଟଣାଟି E1, ତାହେଲେ ତୁମେ ଜାଣିଛ ଏ ମଧ୍ୟରେ ଥରେ ହିଁ 5 ଅଛି, ତାହେଲେ ଆମେ ଏଠି E1 equal to 5 ନେଇପାରିବା। ତାହେଲେ ଆମେ ଏଠି E1ର ମୋଡ୍ ପାଉଛୁ 1। ନେକ୍ସଟ ଦେଖ, ଫଳ ଏକ ଅଯୁଗ୍ମ ସଂଖ୍ୟା। ନେକ୍ସଟ ଆମକୁ କହିଛି ଫଳ ହେଉଛି ଏକ ଅଯୁଗ୍ମ ସଂଖ୍ୟା। ତମେ ଏଠି ଅଯୁଗ୍ମ ସଂଖ୍ୟା ଦେଖିପାରୁଛ, ଗୋଟେ ହେଉଛି 1, ଆଉ ଗୋଟେ ହେଉଛି 3 ଏବଂ ଆଉ ଗୋଟେ ହେଉଛି 5। ତାହେଲେ ତୁମେ ଏଠି ତିନୋଟି ଅଯୁଗ୍ମ ସଂଖ୍ୟା ଦେଖିପାରୁଛ। ତାହେଲେ ଆମେ ଏଠି E2କୁ ନେଇପାରିବା 1, 3 ଏବଂ 5। E2ର ମୋଡ୍ ଏଠି ଦେଖିପାରୁଛ, ଏଠି ତିନୋଟି ସଂଖ୍ୟା ଅଛି, ତାହେଲେ E2ର ମୋଡ୍ ହେଉଛି 3। ଏବେ ଆମକୁ କହିଛି ଯେ ତାର ଆମେ ଏଠି ବାହାର କରିବା। ଦେଖ, E1 E2 ଆମେ ଦେଖୁଛେ ଏଇ ଘଟଣା ଦ୍ୱୟ ପରସ୍ପରର ବହିର୍ଭୁକ୍ତ ନୁହନ୍ତି, କାହିଁକି ନା ଦେଖ ଏ ଆଙ୍କ ଭିତରେ କମନ୍ 5 ଅଛି। ତାହେଲେ ଆମେ ଏଠି E1 intersection E2 ଯଦି ବାହାର କରିବା ତାହେଲେ 5 ପାଇପାରିବା। ତେବେ E1 intersection E2ର ମୋଡ୍ ଆମେ ପାଉଛୁ 1। ତେଣୁ ଆମେ ଏଠି PE1 union E2 ବାହାର କରିବା, ଯେହେତୁ ଆମକୁ କହିଛି ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା। ତେଣୁ ଆମେ ଏଠି PE1 union E2 ବାହାର କରିବା। ତାହେଲେ ଏଠି ଆମେ ପାଇପାରିବା PE1 plus PE2 minus PE1 intersection E2। ଏବେ ଆମେ ଭ୍ୟାଲୁ ଗୁଡ଼ିକୁ ପୁଟ୍ କରିବା। ଏବେ ଆମେ ଲେଖିପାରିବା, ଦେଖ ପିଲାମାନେ, E1 ର ମୋଡ୍ ବାଇ S ର ମୋଡ୍ ପ୍ଲସ୍ E2 ର ମୋଡ୍ ବାଇ S ର ମୋଡ୍ ମାଇନସ୍, ଦେଖ ଏଇଠି E1 intersection E2 ର ମୋଡ୍ ବାଇ S ର ମୋଡ୍। ତାହେଲେ ଏଇଠି ସବୁ ଲେଖିଦେବା ଆମେ। ଦେଖ, E1 ଆମେ ଜାଣିଛୁ ଏଠି 1/6 ବାହାରିଥିଲା, ପ୍ଲସ୍ ଏଠି ଆସିଲା ଆମର 3/6 ମାଇନସ୍, ଦେଖ E1 intersection E2 ଆମେ ପାଇଥିଲୁ 1, ତାହେଲେ ଏସ୍ ହେଉଛି 1/6। ଏବେ ଏଇସବୁରୁ ଆମେ ଭ୍ୟାଲୁ ପାଇବୁ 3/6, ବା ଆକୁ ଯଦି ଆମେ ସର୍ଟ କରିଦେବୁ ତାହେଲେ ପାଇବୁ 1/2। 14 ନମ୍ବର କ୍ୱେଶ୍ଚେନ୍, ଗୋଟେ ଲୁଡ଼ୋ ଗୋଟିକୁ ଥରେ ଗଡ଼ାଇବାରୁ ଫଳ ଅଯୁଗ୍ମ କିମ୍ବା ଫଳ greater than equal to 3 ଘଟଣାଟିର ସମ୍ଭାବ୍ୟତା ନିରୂପଣ କର। ପିଲାମାନେ, ଆମେ ଯେଇଭଳି ଭାବରେ 13 ନମ୍ବର କ୍ୱେଶ୍ଚେନ୍ଟାକି କଲୁ, ସେଇଭଳି ଭାବରେ ମଧ୍ୟ କ୍ୱେଶ୍ଚେନ୍ ନମ୍ବର 14କୁ କରିବୁ। ତେଣୁ ଏକା ପ୍ରକାରର, ଖାଲି ଟିକେ ଜଷ୍ଟ ଅଲଗା। ତେଣୁ ତୁମେ ଲକ୍ଷ୍ୟ କର କିଭଳି ଭାବରେ ହେଇପାରିବ। ଦେଖ, ଆମକୁ ଏଠି ଲୁଡ଼ୋ ଗୋଟି ଥରେ ଗଡ଼ା ହେଇଛି, ଅର୍ଥାତ୍ ଆମେ ଏଠି ସାମ୍ପଲ୍ ସ୍ପେସ୍ ଅର୍ଥାତ୍ ଏସ୍ ନେଇପାରିବୁ। ଦେଖ, 1 2 3 4 5 6, ତାହେଲେ ଏଠି ଏସ୍ର ମୋଡ୍ ପାଉଛୁ ଆମେ 6, ଠିକ୍ ଅଛି। ନେକ୍ସଟ ପିଲାମାନେ, ଆମକୁ କହିଛି ଘଟଣାଟି E1 ହେଲେ ଫଳ ଅଯୁଗ୍ମ। ଦେଖ, ତାହେଲେ ଆମେ ଘଟଣା E1ଟିକୁ ଅଯୁଗ୍ମ ସଂଖ୍ୟା, ଅର୍ଥାତ୍ ଆମେ ନେଇପାରିବା 1, 3 ଏବଂ 5 ଅଯୁଗ୍ମ ସଂଖ୍ୟା। ତାହେଲେ ଏଠି E1ର ମୋଡ୍ ଆମେ ପାଉଛୁ 3। ସେଇଭଳି ଆମେ E2, ଯେଉଁଥିରେ କି ଆମକୁ ଫଳ କହିଛି greater than equal to 3, ତାହେଲେ ଆମେ ଏଠି E2 ନେଇପାରିବା। ଦେଖ, greater than equal to 3 ମାନେ ଆମେ 3, 4, 5 ଏବଂ 6 ଏତିକି ଘଟଣାକୁ ନେଇପାରିବା। ତାହେଲେ ଆମେ ଏଠି E2ର ମୋଡ୍ ପାଉଛୁ, E2ର ମୋଡ୍ ପାଉଛୁ ଆମେ 4। ଏଇଠି ଆମେ ଦେଖିଛୁ ଯେ ଯଦି E1 intersection E2 କରାଯାଏ, ତାହେଲେ ଏଇ ଦୁଇଟି ଯେଉଁ E1 ଏବଂ E2 ଘଟଣା ପରସ୍ପରର ବହିର୍ଭୁକ୍ତ ନୁହନ୍ତି, କାହିଁକି ନା E1 intersection E2 ଏଇଥିରେ ଆମେ 3 ଏବଂ 5 ଏଇ ଦୁଇଟି ସଂଖ୍ୟାକୁ ପାଇପାରୁଛୁ। ତାହେଲେ ଯେହେତୁ ଘଟଣାଟି ପରସ୍ପରର ବହିର୍ଭୁକ୍ତ ନୁହେଁ, ତେଣୁ ଆମକୁ ଇଣ୍ଟରସେକ୍ସନ୍ ବାହାର କରିବାକୁ ପଡ଼ିବ, ତାପରେ ଯାଇକି ଆମେ ୟୁନିୟନ୍ ବାହାର କରିପାରିବା ସୂତ୍ର ପକେଇକି। ତାହେଲେ ଆମେ ଏଇଠି E1 intersection E2 କିଭଳି ବାହାର କରିପାରିବା? ଦେଖ ପିଲାମାନେ, 1 3 5 intersection 3 4 5 6, ତାହେଲେ ଏଇଠି ଆମେ ପାଉଛୁ 3 ଏବଂ 5, ଯେଉଁଥିରେ କି E1 intersection E2ର ମୋଡ୍ ଆମେ ଲେଖିପାରିବୁ 2। ଏବେ ଆମକୁ କହିଛି ଯେହେତୁ ଘଟଣା ଦୁଇଟି ପରସ୍ପରର ବହିର୍ଭୁକ୍ତ ନୁହେଁ, ତେଣୁ ଆମେ ଏଇ ଯେଉଁ ସମ୍ଭାବ୍ୟତା କିଭଳି ଭାବରେ ନିରୂପଣ କରିବା? ତେଣୁ ଆମେ ଏଠି ଲେଖିପାରିବା P E1 union E2 ବାହାର କରିବା କିଭଳି ଭାବରେ? ସୂତ୍ର ପକାଇବା P E1 plus P E2 minus P E1 intersection E2 ଲେଖିପାରିବା। ଏବେ କ'ଣ କରିବା? ଦେଖ, P E1 ଅର୍ଥାତ୍ E1ର ମୋଡ୍ ବାଇ ଏସ୍ର ମୋଡ୍, ସେଇଭଳି E2 ଅର୍ଥାତ୍ E2ର ମୋଡ୍ ବାଇ ଏସ୍ର mode minus E1 intersection E2ର mode Bai ଏସ୍ର mode. ତେଣୁ ଏଇଠି ସବୁ ଭ୍ୟାଲୁ ଗୁଡ଼ିକୁ ପୁଟ୍ କରିବା। ଦେଖ, E1 Bai ଏସ୍ର ମୋଡ୍ ହେଉଛି ଆମେ ପାଉଛୁ 3/6, ଏଠି ପାଉଛୁ 4/6 ମାଇନସ୍ ଏଠି ଆମେ ପାଉଛୁ 2/6। ତାହେଲେ ଏହାକୁ ଯଦି ଆମେ ସଲ୍ଭ କରିଦେବୁ, ତାହେଲେ ଏଇଥିରୁ ଆମେ ପାଉଛୁ ଆନ୍ସର୍ 5/6। ପିଲାମାନେ, ଆମର ଭିଡ଼ିଓକୁ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ଅଧିକ ସେୟାର କର, କାହିଁକିନା ତୁମର ପ୍ରୟାସ ହିଁ ଆମକୁ ଅଧିକରୁ ଅଧିକ ପରିଶ୍ରମ କରିବା ପାଇଁ ଉତ୍ସାହିତ କରିବ। ଅନ୍ୟାନ୍ୟ ବିଷୟର ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ପିଲାମାନେ ତୁମେ ଚେକ୍ କରିପାରିବ। ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ 5B mensuration ପର୍ସନଟିକୁ ପୁଣି ଆଉ ଥରେ ଆରମ୍ଭ କରିବୁ। ଯେଉଁ ପିଲାମାନେ ଅନୁଶୀଳନୀ 5Aକୁ ଦେଖିନାହ, ସେମାନେ ମଧ୍ୟ ପ୍ଲେ ଲିଷ୍ଟରେ ଯାଇ ସେହି ଭିଡ଼ିଓକୁ ଦେଖିପାରିବ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଧନ୍ୟବାଦ।